Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 4C number 3 ବିଷୟରେ ଆଲୋଚନା କରିବା। ନମ୍ବର 1, ନମ୍ବର 2 ଆମର ପୂର୍ବ ଭିଡ଼ିଓରେ ଆମର ଡିସ୍କସନ ହୋଇ ସାରିଛି। ତ ନମ୍ବର 1 ଆଉ ନମ୍ବର 2 କୁ ଯଦି ତୁମେମାନେ ଦେଖିବାକୁ ଚାହୁଁଛ, ତାହେଲେ କ'ଣ କର? Class 8 math by Jagmohan Nayak Creation ୟୁଟ୍ୟୁବରେ ସର୍ଚ୍ଚ କର ଆଉ ତୁମେମାନେ ତାକୁ ମଧ୍ୟ ଦେଖିପାରିବ, କିମ୍ବା ଆମର ଡାଇରେକ୍ଟ ଆମର ଚ୍ୟାନେଲ, ଆମର ଯେଉଁ ଚ୍ୟାନେଲ ଅଛି, ଆମର ଜଗମୋହନ ନାୟକ କ୍ରିଏସନ ଚ୍ୟାନେଲକୁ ସର୍ଚ୍ଚ କରିକିରି ତୁମେମାନେ ସେଥିରେ ଲୋଗୋରେ ପ୍ରେସ୍ କରିବ। ଲୋଗୋରେ ପ୍ରେସ୍ କରିଲା ପରେ ତୁମର ଭିଡ଼ିଓ ଅପଲୋଡ ଭିଡ଼ିଓ ବାହାରିବ, ପ୍ଲେଲିଷ୍ଟ ବାହାରିବ। ତ ପ୍ଲେଲିଷ୍ଟକୁ କ୍ଲିକ୍ କଲା ପରେ ଆମର ଅଷ୍ଟମ ଶ୍ରେଣୀର ଭିଡ଼ିଓ ଗୁଡ଼ାକ ବାହାରିବ। ଆଉ ତୁମେ ଯଦି ସେଥିରେ ଆମର ପ୍ରଥମ ଅଧ୍ୟାୟ ମାନେ ଏକ୍ସରସାଇଜ ଅନୁସାରେ ତୁମେମାନେ ତାର ଭିଡ଼ିଓ ସବୁ ପାଇପାରିବ, ତୁମେମାନେ ଦେଖିପାରିବ। ହେଲା, ତ ବର୍ତ୍ତମାନ ଆମେ ଡିସ୍କସନ କରିବା ଆମର ନମ୍ବର 3, ଉତ୍ପାଦକ ବିଶ୍ଳେଷଣ କର କୁହାହେଇଛି। ତ ଆମର ପୂର୍ବ ନମ୍ବରରେ ମଧ୍ୟ ଆମେ ଉତ୍ପାଦକ ବିଶ୍ଳେଷଣ କରିଛୁ। ତ ଏଥିରେ ଆମର ଦେଇଛି ଉତ୍ପାଦକ ବିଶ୍ଳେଷଣ କର, a square minus 4a minus 5। କେତେ ଦେଇଛି ଆମର? A square minus 4a minus ଆମର କେତେ ଦେଇଛି? 5। ତ ଏଠି କେତେ ଅଛି? ଏଠି କିଛି ନାହିଁ ମାନେ 1। ତ 1 ଆଉ ମାଇନସ୍ 5 ଭିତରେ ଗୁଣନ ହୁଏ ନାଇଁ, ସାଇଡ୍ ସାଇଡ୍ଟା 1 ଇଣ୍ଟୁ ଆମର ମାଇନସ୍ 5 is equal to 5 କି 5। ଯୋଗଫଳ କେତେ? ମାଇନସ୍ 4। ଯୋଗଫଳ କେତେ ହେଉଥିବା କଥା ଆମର? ମାଇନସ୍ 4। ତ ଏମିତି ଦୁଇଟି ସଂଖ୍ୟାକୁ ଗୁଣନ କର ଯାହାର ଯୋଗ ଗୁଣନଫଳ ମାଇନସ୍ 4 ଆଉ ଯୋଗଫଳ ହେବା କଥା ମାଇନସ୍ 4 ହେବା କଥା। ଦେଖ, ଏଠାରେ ଅଛି 1 ଆଉ ମାଇନସ୍ 5 ତ ଅଛି ଅଲରେଡି। ତ 1 ପ୍ଲସ୍ 1 ମାଇନସ୍ 5 ମାନେ 1 minus 5 is equal to କେତେ ହେଲା ଆମର? ମାଇନସ୍ 4 ହେଇଗଲା। ତ 5 ଏକେ ପୁଣି 5 ଅଛି। ତ ଏଠାରେ ହିଁ ଆନ୍ସର ଅଛି। ତ ଆମେ ଆଉ କାହିଁକି ଯିବା? ତ ଏ ସ୍କୋୟାର ମାଇନସ୍ କେତେ ଅଛି ଆମର? Minus a square plus a minus କେତେ ଆମର? 5a ହେଲା, ମାଇନସ୍ 5 ହେଇଲା। ତ ଏଠାରେ ଆମର କଣ କରିବା ବର୍ତ୍ତମାନ? ଏଇ ଦୁଇଟାରୁ ଆମେ କଣ କରିବା? କମନ ନେବା। ତାପରେ ଏଇ ଦୁଇଟାରୁ ଆମେ କମନ ନେବା। ତ ଏଇ ଦୁଇଟାରୁ କମନ କଣ ଯିବ? କଣ ସମାନ ଅଛି କହ? ଏ କଣ ସମାନ ଅଛି? ତ ଏ ଇଣ୍ଟୁ ଏ ହେଇଗଲା ଆମର ଏ ସ୍କୋୟାର ପ୍ଲସ୍ ଏ ଏକେ ଆମର ଏ ହେଇଗଲା। ତାପରେ ଦେଖ, ଏଠାରେ ମାଇନସ୍ 5 ଆଉ ଏଠି ବି ମାଇନସ୍ 5 ଅଛି। ଏ ତ ନାହିଁ, ଉଭୟ ସାଇଡରେ ତ ନମ୍ବର ଏ କମନ ଯାଇପାରିବ ନାହିଁ। କେତେ ଯିବ ଆମର? 5 କମନ ଯିବ। ମାଇନସ୍ 5 କମନ ଗଲେ କେତେ ହେବ ଏଠି? ଏ। ତାପରେ ମାଇନସଟା କଣ ହେଇଯିବ? ପ୍ଲସ୍। କାହିଁକି ନା ମାଇନସଟା ଆମର କମନ ଯାଇଛି। ତ 5 ଏକେ 5 ହେଇଗଲା। ତ ଏଠି କେତେ ହେଲା ଆମର? ଏ ପ୍ଲସ୍ 1। ଦେଖ, ବର୍ତ୍ତମାନ ଏ ପ୍ଲସ୍ 1, ଏ ପ୍ଲସ୍ 1 ସମାନ ହେଲା, ପୁଣି କମନ ଯିବ। ହେଲେ କଣ ହେଇଗଲା? ଏ ପ୍ଲସ୍ ଆମର 1। ତାପରେ ଏଠି ରହିଲା ଏ ରହିଲା, ଏଠି ମାଇନସ୍ 5 ରହିଲା, ଲେଖିଲେ ପାଇବା ଏ ମାଇନସ୍ 5। ତ ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର କଣ ଆନ୍ସର? ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ର ଆମର ଆନ୍ସର। ଏଇଟା କଣ ଥିଲା ଆମର ଫାର୍ଷ୍ଟ ବିଟ୍ର ଆନ୍ସର। ଯଦି ନୋଟ ଡାଉନ କରୁଛ, ନୋଟ ଡାଉନ କର ଆରାମରେ, ହେଲା, ନୋଟ ଡାଉନ କରି ନିଅ। ତାପରେ ଆମେ କଣ କରିବା? ସେକେଣ୍ଡ ବି ପ୍ରଶ୍ନକୁ ଦେଖିବା। ମୁଁ ସେକେଣ୍ଡ ବି ପ୍ରଶ୍ନର ଲେଖୁଛି, ତୁମେମାନେ ଏଟାକୁ ନୋଟ ଡାଉନ କରୁଥାଅ। ସେକେଣ୍ଡ ବି ପ୍ରଶ୍ନ ଆମର ଏଠି ଅଛି, ଏଠି ଲେଖା ହେଇଛି। ସେକେଣ୍ଡ ବି ପ୍ରଶ୍ନ କେତେ ଅଛି ନା a square minus 11x minus କେତେ ଅଛି ଆମର? 45। କେତେ ଅଛି ଆମର? 45 ଅଛି। ତ ଏଠାରେ କେତେ ଅଛି? ମାଇନସ୍ 45। ଏଠି କେତେ ଅଛି ଆମର? 1 ଅଛି। ହେଲା, କେତେ ଅଛି? ଏଠି ଆମର ମାଇନସ୍ 45 ଅଛି, ଏଠି କେତେ ଅଛି ଆମର? 1 ଅଛି। ତ ଏଠି ଲେଖ ମାଇନସ୍ 45 ଇଣ୍ଟୁ 1, 45 କି ଆମର 45। କେତେ? ମାଇନସ୍ 45। ଆଉ ଯୋଗଫଳ କେତେ ଅଛି ଆମର? ମାଇନସ୍ 11 ଅଛି। ଯୋଗଫଳ କେତେ ହେଉଥିବା କଥା ଆମର? ମାଇନସ୍ 11 ହେଉଥିବା କଥା। ତ କେଉଁ କେଉଁ ପଣକିଆ ଖନ୍ଦାରେ ଆମର ବର୍ତ୍ତମାନ ଦେଖ, କେଉଁ କେଉଁ ପଣକିଆ ଖନ୍ଦାରେ ଆମର 45 ଅଛି? ହେଲା, 45 ଅଛି। ଏଠି କେତେ ଅଛି ଆମର? ମାଇନସ୍ 11 ଅଛି। ତାର ଯୋଗଫଳ କି ବିୟୋଗଫଳ କେତେ?
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
42 ଅଛି। ହେଲା, କେତେ ଅଛି? 42 ଅଛି। 42 ଅଛି। ତ କେଉଁ କେଉଁ ପଣକିଆ ଖନ୍ଦାରେ ଆମର 42 ଅଛି? ଦେଖ, ବର୍ତ୍ତମାନ କେଉଁ କେଉଁ ପଣକିଆ ଖନ୍ଦାରେ ଆମର 42? ଆମର ପ୍ରଥମେ ଅଛି ଆମର 6 ଖନ୍ଦାରେ ଯିବା ହେଲେ କେତେ ହେଲା? 6 ସତା 42। ଗୋଟେରେ ମାଇନସ୍ ଦେବାକୁ ପଡ଼ିବ। ତ ମାଇନସ୍ ଦେଲେ ମାଇନସ୍ 6ରେ ମାଇନସ୍ 42, କିନ୍ତୁ 7 minus 6 plus 7 is equal to କେତେ ହେଉଛି ଆମର? ପ୍ଲସ୍ 1 ହେଇଯାଉଛି। କିନ୍ତୁ ଆମର ଦରକାର କେତେ? ମାଇନସ୍ 11 ଦରକାର। ସେଇଭଳି ଆମର ଯଦି 3ରେ ଯିବା ହେଲେ, 3ରେ ଯଦି 42 କରିବା ହେଲେ 3ରେ କେତେ ଅଛି? 14 ତିରି 42। କେତେ? 3 ତିରି 42, 14 ତିରି 42, କେତେ? 42 ହେଲା। ହେଲେ ବଡ଼ ସଂଖ୍ୟାରେ ମାଇନସ୍ ଦେବା ଆମେ। ବଡ଼ ସଂଖ୍ୟାରେ ମାଇନସ୍ ଦେଲେ ଏଠି plus minus minus, minus 42 ହେଇଗଲା। ତ 3 ତାପରେ ମାଇନସ୍ 14 is equal to କେତେ ହେଲା ଆମର? 14ରୁ 13 ଗଲେ କେତେ ହେଲା ଆମର? ଏଇ 3 ଗଲେ କେତେ ହେଲା ଆମର? ମାଇନସ୍ 11। ଯାହା ଆମର ଦରକାର ମାଇନସ୍ 11 ପାଇଗଲେ, ମାଇନସ୍ 42 ବି ଆମେ ପାଇଗଲେ। କେତେ ପାଇଲେ? ଏଇଟା 42 ଅଛି, 42 ଏକ 42, 42 ବି ଆମର ମିଳିଗଲା। ହେଲା, ତମର ଏଠାରେ ଆନ୍ସର ବାହାରିଯିବ ବର୍ତ୍ତମାନ। ତ ଆମେ ବର୍ତ୍ତମାନ ଏଟାକୁ କରିବା। ଏ ସ୍କୋୟାର ମାଇନସ୍ କେତେ ଲେଖିବା କହ? ମାଇନସ୍ କେତେ ଲେଖିବା ଆମର? 3x, a square minus 3x, ତା ଏ ସ୍କୋୟାର ପ୍ଲସ୍ 3x ହବ, ପ୍ଲସ୍ 3 ପ୍ଲସ୍ ଅଛି, ପ୍ଲସ୍ 3x minus କେତେ? 14x, x ଅଛି, x ଲେଖିବା, ତାପରେ ମାଇନସ୍ 42। ତ ବର୍ତ୍ତମାନ ଦେଖ, ଏଇ ଦୁଇଟାରୁ କମନ ନେବା, ତାପରେ ଏଇ ଦୁଇଟାରୁ ଆମେ କମନ ନେଇଯିବା। ହେଲା, ତ ଏଇ ଦୁଇଟାରୁ କମନ କଣ ଯିବ? ଦେଖ, ଏଠି ବି x ଅଛି, ତାପରେ ଏଠି ବି x ଅଛି। ତ x କୁ ଆମେ ଯଦି କମନ ନେବା, ତାହେଲେ କଣ ରହିବ ଏଠି?
X into x, x କେତେ ଗୁଣନ କଲେ ଆମର ସ୍କୋୟାର, ମାନେ ତାର ଅର୍ଥ x into x କେତେ ହେଇଯିବ ଆମର ସ୍କୋୟାର। ତାପରେ ଆମର କଣ ଅଛି ଦେଖ, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେବା, ହେଲା। ତାପରେ କେତେ ଅଛି ଆମର? X ଟା ଆମର କମନ ପଳେଇ ଯାଇଛି, ମାନେ କେତେ ରହିଛି ଆମର? 3। ତ ଏଠାରେ ରହିଲା 3। ତାପରେ ଏଠି ବାହାରେ ମାଇନସ୍ ଅଛି, ତ ମାଇନସ୍ କମନ ନେବା। ତାପରେ ଦେଖ, ଏଠି x ଅଛି କିନ୍ତୁ ଏଠାରେ ଆମର x ନାହିଁ, ତେଣୁ x common ନେଇପାରିବା ନାହିଁ। କଣ କମନ ନେବା କହ? 14 କୁ କମନ ନେବା, କାହିଁକି ନା ଆମେ ଏଠାରେ କରିଛୁ 14 ତିରି 42। ତ ଏଠାରେ ଆମେ 14 କମନ ନେବା। 14 କୁ କମନ ନେଲେ ଏଠି କଣ ରହିଲା ଆମର? X। ତାପରେ ମାଇନସଟା କଣ ହେଇଯିବ? ଯେହେତୁ ଆମର ବାହାରେ ମାଇନସ୍ ଆମର କମନ ପଳେଇ ଯାଇଛି, ମାଇନସ୍ ବାହାରେ ଅଛି ବନ୍ଧନୀ ବାହାରେ, ତ ମାଇନସଟା କଣ ହେଇଯିବ ଆମର? ପ୍ଲସ୍ ହେଇଯିବ। ତ 14 ତିରି 42, 3 ହେଇଗଲା, ହେଲା। ବର୍ତ୍ତମାନ ମୋର ସ୍ପେସ୍ ପାଇଁ ଏଟାକୁ ମୁଁ କଣ କରୁଛି, ଏଇ ରଫଲି ଯୋଉ କାର୍ଯ୍ୟକ୍ରମଟାକୁ ମୁଁ ହଟେଇ ଦଉଛି, ହେଲା। ଲେଖ ଦେଖ, x plus 3 ଆଉ x plus 3 ସମାନ ଅଛି, ତ x plus 3 common ଯିବ। X plus 3 common ଗଲା ପରେ କେତେ ରହିବ ଏଠି ଆମର? X ରହିଲା, ତାପରେ ଏଠି ରହିବ ମାଇନସ୍ 14। ତ ଏଇଟା ହେଲା ଆମର ଆନ୍ସର। ଏଇଟା କଣ ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ ଆଉ ସେକେଣ୍ଡ ବିଟ୍। ନୋଟ୍ ଡାଉନ୍ କରିନିଅ। ତାପରେ ଆମେ କଣ କରିବା? ନମ୍ବର ଥାର୍ଡ କୁ ଯିବା। ସେକେଣ୍ଡଟା ତମେ ଫାର୍ଷ୍ଟ ନୋଟ୍ ଡାଉନ୍ କରିସାରିଥିବ, କାହିଁକି ନା ପୂର୍ବରୁ ନମ୍ବର ସରିଛି। ତ ବର୍ତ୍ତମାନ ଏଟାକୁ ମୁଁ କଣ କରୁଛି, ମୁଁ ଲେଖୁଛି। ତୁମେମାନେ ଯଦି ଏଟାକୁ ନୋଟ୍ ଡାଉନ୍ ବି କରିପାରୁନଥିବ, ତାହେଲେ କଣ ୟୁଟ୍ୟୁବରେ ଆମର ଦେଖିଲା ବେଲେ ତୁମେ ଭିଡ଼ିଓଟିକୁ ଆଗ ପଛ କରିକିରି କିମ୍ବା ଭିଡ଼ିଓଟିକୁ ଷ୍ଟପ୍ କରି ତୁମେ ନୋଟ୍ ଡାଉନ୍ କରିପାରିବ, ହେଲା। ତ ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ ଆଉ ଆମର କଣ ଥିଲା ଆମର ସେକେଣ୍ଡ ବିଟ୍। ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ କୁ ଯିବା। ଥାର୍ଡ ବିଟ୍ ରେ ପ୍ରଶ୍ନ ଅଛି କେତେ? ବହି ବାହାର କରିଛ ତାହେଲେ ବହିରୁ ଲେଖିନିଅ ଏଟାକୁ, s square minus x minus ଆମର 90। କେତେ ଅଛି ଆମର? 90 ଅଛି। କେତେ ଅଛି ଆମର ନା 90 ଅଛି। ତ ଆମର 90 ଏଠି କେତେ ଅଛି ଆମର? 1 ଅଛି, କିଛି ନାହିଁ, ମାନେ କେତେ ଆମର 1, 90 ଏକେ ଆମର 90, 90 ଗୁଣନ 1 ସମାନ କେତେ ହେଲା ଆମର? 90 ହେଲା। ତାପରେ ଦେଖ, ଆମର ଏଠି କେତେ ଅଛି? ଖାଲି x ଅଛି ଦିଆହେଇଛି। କେତେ ଦିଆହେଇଛି? X ମାନେ କେତେ ଆମର? ମାଇନସ୍ ଅଛି, ମାନେ ମାଇନସ୍ 1। କେତେ ଆମର? ମାଇନସ୍ 1, ଯେହେତୁ x କେ x। ତ ଏମିତି ଦୁଇଟି ସଂଖ୍ୟାକୁ ଆମର ଗୁଣନ କରିବା ଯାହାର ଗୁଣଫଳ କେତେ ହେଉଥିବା କଥା ଆମର? ମାଇନସ୍ 90, ଆଉ ଯୋଗଫଳ କେତେ କି ବିୟୋଗଫଳ କେତେ ହେବାର କଥା ନା ମାଇନସ୍ 1। ତ ଆମେ ପଣିକିଆ କେଉଁଥିରେ ଅଛି ଆମର? 90। ଆମେ ଜାଣିଛୁ, ଛୋଟ ସମୟରେ ଆମେ ଜାଣିଛୁ 10 ଖଣ୍ଡ ପଣିକିଆରେ 90 ଅଛି, 10 ନୁହେଁ 90। ତ ଏଠାରେ ଆମେ କଣ କରିବା? 10 ଗୁଣନ 9 ସମାନ କେତେ ହେଲା? 10 ନୁହେଁ 90। ବଡ଼ ଆମର ମାଇନସ୍ ଦରକାର, ତ ମାଇନସ୍ ଗୋଟେ ବସେଇଦେବା, plus minus minus plus minus 90 ହେଲା। ଆଉ ଟିକେ ଯଦି ଆମେ ଯୋଗ କରିବା, 10 ଯୋଗ 9 ସମାନ କେତେ ହେଲା? ମାଇନସ୍ 1। ତ ଏଠାରେ ଆମର କଣ ହେଲା? ଆମର ପାଇଲେ ଆନ୍ସର, ଆମର ମାଇନସ୍ 1 ବି ପାଇଗଲେ ଆଉ ଆମର 90 ବି ପାଇଗଲେ। ତ ଏଠି ଆମେ ଲେଖିପାରିବା କେତେ ନା s square minus କେତେ? 10x, ତାପରେ ପ୍ଲସ୍ 9x minus 90। 90ଟା ଆମର ଚେଞ୍ଜ ହେବ ନାହିଁ। 10ରୁ 9 ଗଲେ କେତେ ହେଲା ଆମର? X ହେଇଗଲା, ହେଲା। ତ ମୁଁ ଏଠି ବର୍ତ୍ତମାନ ଏଇଟାକୁ ମୁଁ ଲେଖୁଛି, ନୋଟ୍ କରିନିଅ। ତାପରେ ଦେଖ କେଉଁ, ତାପରେ କଣ କରିବା କୁହ? ଆମର ଏତିକି କରି ସାରିଲା ପରେ ଆମେ କମନ ନଉଛେ, ତ ଏଇ ଦୁଇଟାର ଆମେ କମନ ନେବା, ଏଇ ଦୁଇଟାର ଆମେ କମନ ନେବା। ତ ଏଠି କଣ କମନ ନେବ କହ? ଏଠି ବି x ଅଛି, ଏଟା ବି x ଅଛି, ତ ମାନେ x ହିଁ କମନ ଯିବ। X common ଗଲେ ଏଠି x into x square minus କେତେ ହେଇଯିବ ଆମର କହ? ଏଠାରେ କେତେ ଅଛି ଆମର? ମାଇନସ୍ 10 ଅଛି। X କୁ କମନ ନେଇଯାଇଛୁ ମାନେ କେତେ ରହିଲା? ମାଇନସ୍ 10 ରହିଲା। ତାପରେ ଏଠି କେତେ ଅଛି? ପ୍ଲସ୍ 9, ମାନେ ପ୍ଲସ୍ ଅଛି। ତାପରେ ଏଠି x ନାହିଁ, ମାନେ 9 କୁ କମନ ନେବା। 9 କୁ କମନ ଗଲେ କେତେ ରହିଲା ଆମର? X। ତାପରେ ଏଠି ମାଇନସଟା ମାଇନସ୍, ଏଇଟା ମାଇନସଟା ପ୍ଲସ୍ ହେବ ନାହିଁ। କାହିଁକି ହେବ ନାହିଁ? ଏଠି ପ୍ଲସ୍ ଚିହ୍ନ ଅଛି। ଯଦି ଏଠାରେ ଆମର ମାଇନସ୍ ଥାଇଥାନ୍ତା, ତାହେଲେ ଏଠାରେ କଣ ହେଇଥାନ୍ତା? ପ୍ଲସ୍ ହେଇଥାନ୍ତା, ହେଲା। ତ 9 ଦଶା ଆମର 90 ହେଇଗଲା। ତ is equal to x minus 10, x minus 10 ସମାନ ହେଲା। ତ x minus 10 କୁ କମନ ନେବା, ଯେଉଁଟା ସମାନ ଥାଏ ତାକୁ କମନ ନିଆଯାଏ। ତ x minus 10 ହେଇଗଲା। ଏଠି ରହିଲା କେତେ? X। ଏଠି ରହିଲା ପ୍ଲସ୍ 9, x plus ଆମର 9। ତ ଏଇଟା ହେଲା ଆମର ଆନ୍ସର। ଏଇଟା ଆମର ଥାର୍ଡ ବିଟ୍ର ଆମର ଆନ୍ସର ହେଇଗଲା। ବର୍ତ୍ତମାନ ଆମେ କଣ କରିବୁ? ସରି, ଏଇଟା ଆମର ଫୋର ବିଟ୍ ଏଠି। ଏଇଟା ମୁଁ ଥାର୍ଡ ବିଟ୍ କହୁଛି, ଏଇଟା ମୁଁ ଫୋର ବିଟ୍ର ଆନ୍ସର ମୁଁ କରିଦେଲି, ହେଲା। ଏଇଟା ଆମର ଫୋର ବିଟ୍ର ଆମର ଆନ୍ସର ହେଲା। ବର୍ତ୍ତମାନ କଣ କରିବା? ଥାର୍ଡ ବିଟ୍କୁ କରିଦେବା ଏଠି, ହେଲା। କଣ କରିବା ଆମେ? ଥାର୍ଡ ବିଟ୍କୁ ଆସି କରିବା। ଥାର୍ଡ ବିଟ୍ ଅଛି ଆମର କେତେ? S square minus 4x minus ଆମର 21। S square minus 4x minus କେତେ ଅଛି ଆମର? 21 ଅଛି। ତ ମାଇନସ୍ 21 ଏଠି କେତେ ହଉଛି? ପ୍ଲସ୍ 1, ମାଇନସ୍ 21 ଇଣ୍ଟୁ ଆମର 1, 21 ଏକେ 21। ମଝିରେ ଅଛି କେତେ ଆମର? ମାଇନସ୍ 4 ଅଛି। କେତେ ଅଛି? ମାଇନସ୍ 4 ଅଛି। ଆମର କେଉଁ ସଂଖ୍ୟାରେ ଆମର ହେବ କହ? ଦେଖ, 21 କେଉଁ କେଉଁ ପଣିକିଆରେ ଅଛି ଆମର? 21 ତ ଆମର ଗୋଟେ ହିଁ ଅଛି। କେତେ କହ? 3 ସତା 21 ଅଛି। କେତେ ଅଛି ଆମର? 3 ସତା 21। 3 ଗୁଣନ 7 ସମାନ ଆମର କେତେ? 21। ବଟ୍ ଆମର କଣ ଅଛି ଦରକାର ଆମର କେତେ? ତ ମାଇନସ୍ 7 ରେ କରିବା। Plus minus minus 21, 3 minus 7 is equal to କେତେ ଆମର? ମାଇନସ୍ 4। ଆମର ପାଇଗଲେ ମାଇନସ୍ 4, ଏଠି ମାଇନସ୍ 21 ବି ବାହାରିଗଲା, ହେଲା। ଆରାମରେ ଆମେ କରିପାରିଲେ। ତ ଏଟାକୁ ଆମେ କରିଦେବା। କେତେ କରିବା କହ? S square minus କେତେ ଲେଖିବା? S square plus 3x, plus 3x minus 7x, ତାପରେ ମାଇନସ୍ କେତେ ଆମର? 21 ହେଇଗଲା। ତ is equal to ଆମର କେତେ ହେଇଯିବ? ଏଇ ଦୁଇଟାର ଆମେ କମନ ନେବା। X common ନେଇଗଲେ କେତେ ହେଲା ଆମର? X plus ଆମର କେତେ ହେଲା ଆମର? ଏଇଟା ଆମର x ଲେଖିବା, x plus କେତେ ଆମର? 3। ତାପରେ ଏଠି କଣ ଯିବ କହ ଆମର?
ମାଇନସ୍ 7x ଆଉ 21 ଅଛି, ମାନେ ମାଇନସ୍ 7 ହିଁ କମନ ଯିବ। ଏଇଟା ତ ପ୍ରତ୍ୟେକ ନମ୍ବରରେ କହୁଛି, x minus ଅଛି, କମନ ନେଇଛି, ମାନେ ଏଠି ଦେଖ, ଏଠି ମାଇନସ୍ କମନ ଗଲା, ତ ଏଠିରେ ମାଇନସଟା କଣ ହେଇଯିବ? ଏଇ ମାଇନସଟା ପ୍ଲସ୍ ହେଇଯିବ। ତ ଏଠାରେ 7 3 21 ହେଇଗଲା। ତ ବର୍ତ୍ତମାନ କଣ କରିବା ଦେଖ, x plus 3 x plus 3 ସମାନ ହେଇଗଲା। ତ ଏଠି ଲେଖିବା x plus 3 ଲେଖିବା। ଏଠି ରହିଲା x ଆଉ ଏଠି ରହିଲା ମାଇନସ୍ 7, x minus 7। ଏଇଟା ହେଲା ଆମର ଆନ୍ସର। ଏଇଟା କଣ ହେଲା ଆମର ଆନ୍ସର। ଏଠି ଥିଲା ଆମର 4 ବିଟ୍ ହେଲା। ଏଇଟା କଣ ହେଲା ଆମର 4 ବିଟ୍। ନୋଟ୍ କରିନିଅ। ତାପରେ ଆମେ କଣ କରିବା? ଭି ଆଡ ଭି ନେକ୍ସଟ ନମ୍ବରକୁ ଯିବା ହେଲା। ଆରାମରେ ତୁମେ ନୋଟ୍ ଡାଉନ କରିନେବ ହେଲା। ତୁମେ ମାନେ ଯୋଉଟା ଦେଖୁଛ ସେଇଟାକୁ ତୁମେ ମାନେ କଣ କରିବ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ହେଲା। ସବସ୍କ୍ରାଇବ କରି କରି ଆମର କଣ କର, ଭିଡ଼ିଓଟିକୁ ଆମର ଲାଇକ୍ କର ହେଲା। ଆଉ ସାଙ୍ଗସାଥି ମାନଙ୍କୁ ମଧ୍ୟ ତୁମେ ମାନେ ଏଇ ଭିଡ଼ିଓଟିକୁ ସେୟାର କର ହେଲା, ଯାହାଦ୍ୱାରା ତୁମେ ପଢିଲା ସହିତ ତୁମର ସାଙ୍ଗସାଥି ମାନେ ମଧ୍ୟ ପଢି ପାରିବେ ହେଲା। ତ ବର୍ତ୍ତମାନ ମୁଁ କଣ କରୁଛି, ନୋଟ୍ ଡାଉନ କରିସାରିଥିବ ବୋଧେ। ବର୍ତ୍ତମାନ ମୁଁ କଣ କରୁଛି, ଏଟାକୁ ଲିଭଉଛି। କେତେ ଗଲା ଆମର? ଆଇଭି ଆଉ ଏ ଥାର୍ଡ ଆଉ ଆଇଭି ଗଲା ନାଇଁ। ବର୍ତ୍ତମାନ ଆମେ କଣ କରିବା, ଭି ପ୍ରଶ୍ନକୁ ଆମେ କରିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 3 ର ଭି ପ୍ରଶ୍ନ। ଭି ପ୍ରଶ୍ନ କେତେ ଦେଇଛି? ମାଇନସ୍ 63 ଦେଇଛି। ଏଠି କେତେ ଦେଇଛି? 1 ଦେଇଛି। ମାଇନସ୍ 63 ଇଣ୍ଟୁ ଆମର କେତେ? ଆମର 1। ତ 63 ଏକ କେତେ ହେଲା ଆମର? 63। ମାଇନସ୍ ପ୍ଲସ୍ ଆମର ମାଇନସ୍ ହେଲା। ତ ଆଉ ଏଠି କେତେ ଅଛି ଆମର? ମାଇନସ୍ 2। ତ ଏମିତି ଦୁଇଟି ଅଙ୍କ କହ ଯାହାର ଆମର ଗୁଣଫଳ କେତେ ହଉଥିବା? ମାଇନସ୍ 63। ତ ମାଇନସ୍ 63 କେଉଁଠାରେ ଅଛି କହ? ଆମର ପଣିକିଆ ଜାଣିଛୁ ଆମେ, 9 ଗୁଣନ 7 ସମାନ ହିଁ 63, ଆଉ କିଛି ଆମର ନାହିଁ 63ରେ। 21 ତିରି 63 ଗୋଟେ ଆମର, ଆଉ 9 ସତା 63। ତ 9 ଗୁଣନ 7 କରିଦେବା, 9 ସତା କେତେ ହେଲା ଆମର? 63। ଯେହେତୁ ଏଠି ଆମର ମାଇନସ୍ ବାହାର କରିବାର ଅଛି, ବଡ଼ ସଂଖ୍ୟାରେ ମାଇନସ୍ ଦେଇଦେବା। ମାଇନସ୍ ପ୍ଲସ୍ ବର୍ତ୍ତମାନ ମାଇନସ୍ ହେଲା। ତ minus 9 plus 7 is equal to କେତେ ହେଲା? 9 7 ଗଲେ 2, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ 2। ତ ମାଇନସ୍ 2 ବି ଆମେ ପାଇଗଲେ ଆଉ 63 ବି ଆମେ ପାଇଗଲେ ହେଲା। କଣ ହେଲା ଆମର ବର୍ତ୍ତମାନ ଆମର କଣ ହେଇଯିବ ଏଟା? ଏକ୍ସ ସ୍କୋୟାର କେତେ ହେଇଯିବ? ମାଇନସ୍ 9x plus 7x, ତାପରେ ମାଇନସ୍ କେତେ ହେଲା? 63 ହେଇଗଲା। ତ ବର୍ତ୍ତମାନ ଏଠି ଦେଖ କେତେ କମନ ଯିବ, ଏଇ ଦିଟାରୁ କେତେ କମନ ଯିବ କହ? X ହିଁ କମନ ଯିବ, କାହିଁକି ଏଠି x ଅଛି। ତ x into x square minus x common ପଳେଇ ଯାଇଛି, ମାନେ କେତେ ରହିଲା ଆମର? ମାଇନସ୍ 9 ରହିଲା। ତାପରେ ପ୍ଲସ୍ କେତେ ହେବ? ଏଠି x ନାହିଁ ଡବଲ ରେ, ତେଣୁ x common ଯିବ ନାହିଁ। କେତେ କମନ ଯିବ? 7। 7 କମନ କଲେ ଏଠି ରହିଲା କେତେ? X। ତାପରେ 7 9 63। ତ x minus 9 x minus 9 ସମାନ ହେଇଗଲା। ତ x minus 9 common ପଳେଇଗଲା। ତ ଏଠି ରହିଲା କେତେ? X। ତାପରେ ଏଠି ହେଲା ପ୍ଲସ୍ 7। କେତେ ହେଲା ଆମର? X plus ଆମର 7 ହେଇଗଲା। ତ ଏଇଟା ହେଲା ଆମର ଆନ୍ସର ହେଲା। ନୋଟ୍ ଡାଉନ କରିନିଅ। ତାପରେ ଆମେ କଣ କରିବା? ଭିଆଇ ପ୍ରଶ୍ନକୁ କରିବା। ଭିଆଇ ହେଲା, ଭିଆଇ ତ ଆଡ଼କୁ ଯିବା। ଆମର ସ୍ପେସ୍ ପାଇଁ ଏଟାକୁ ମୁଁ ଲିଭେଇଦେଲି ଟିକେ ହେଲା। ଆମେ ଭିଆଇ ପ୍ରଶ୍ନକୁ ଦେଖିବା, ତାପରେ ତମେ ନୋଟ୍ ଡାଉନ କରୁଥାଅ। ଭିଆଇ ରେ ଦେଖ କଣ ଅଛି। ଏଠି ମାଇନସ୍ 2 ଆଉ ଏଠି କେତେ ଅଛି? 1। ମାଇନସ୍ 2 ଇଣ୍ଟୁ 1, 2 ଏକ କେତେ ହେଲା? 2। ମାଇନସ୍ ପ୍ଲସ୍ ମାଇନସ୍, 2 ଏକ 2। ଏଠାରେ କେତେ ଅଛି? ମାଇନସ୍ 1 ଅଛି। ତ ଏଠାରେ ହିଁ ଆନ୍ସର ଅଛି। ମାଇନସ୍ 2 ପ୍ଲସ୍ 1 କେତେ ହେଇଯିବ ଆମର? ମାଇନସ୍ 1 ହେବ। 2ରୁ 1 ଗଲେ 1, ବଡ଼ ସଂଖ୍ୟା ମାଇନସ୍ ହେବ, 2 1 2। ଆଉ ଏଠି ପାଇଗଲେ। ତ ଏଟା ଆମେ ଆରାମରେ କରିପାରିବା, କରିବା କି ନାହିଁ? କେତେ ଲେଖିବା କହ? ଏକ୍ସ ସ୍କୋୟାର, ତାପରେ କେତେ ଲେଖିବା? ମାଇନସ୍ 2x, minus 2x, ତାପରେ ହେଲା ପ୍ଲସ୍ x, 2ରୁ 1 ଗଲେ 1, ତାପରେ ମାଇନସ୍ 2 ହେଲା। ତାପରେ ଦେଖ ଏଠି କେତେ କମନ ନେବା? ଏଠି x ଅଛି, ଏଠି ବି x ଅଛି, ତ x common ନେବା। X କୁ କମନ ନେଲେ କେତେ ରହିବ? X into x square, ତାପରେ ମାଇନସ୍ ଅଛି, ମାଇନସ୍ x କୁ କମନ ନେଇଯାଇଛି, ତ କେତେ ରହିଲା ଆମର? ମାଇନସ୍ 2 ରହିଲା। ତାପରେ କେତେ ହେବ? ପ୍ଲସ୍ ଏଠି x ଅଛି, ଏଠି ମାଇନସ୍ 2 ଅଛି, ମାନେ କେତେ କମନ ନେବ? X ଏକ x, ତାପରେ କେତେ ରହିଛି ଆମର? 1 ରହିଛି। କେତେ ରହିଛି? 1 ରହିଛି। ତ ଏଠି ଲେଖିବାର 1 ଇଣ୍ଟୁ x, x ଏକ x, ତାପରେ ମାଇନସ୍ 2 ଏକ 2 ଏକ ଆମର 2 ହେଇଗଲା ନାଇଁ? କାହିଁକି ନା ଯେକୌଣସି ସଂଖ୍ୟା ସହିତ ଏକ ଗୁଣନ କଲେ ଆମର ସେ ସଂଖ୍ୟାଟି ମିଳିଥାଏ, ଆମେ ଜାଣିଛୁ। ତ ବର୍ତ୍ତମାନ ଦେଖ x minus 2 x minus 2 ସମାନ ହେଇଗଲା। ତ ଏଠାରେ କେତେ ହେବ? X minus 2 ହେଇଗଲା। ଏଠି ରହିଛି x ଆଉ ଏଠି ରହିଛି କେତେ? ପ୍ଲସ୍ 1। କେତେ ରହିଲା? X plus ଆମର 1। ତ ଏଇଟା ହେଲା ଆମର କଣ ନା ଆନ୍ସର। ତ ଏଇଟା ଥିଲା ଆମର ଭିଆଇ ପ୍ରଶ୍ନ ହେଲା। ଏଇଟା ଥିଲା ଆମର ନମ୍ବର 3 ର ଫାର୍ଷ୍ଟ ବିଟ୍ ରୁ ଆମର 6 ବିଟ୍ ପର୍ଯ୍ୟନ୍ତ ହେଲା। ତ ଆମର ନେକ୍ସଟ ନମ୍ବର 4 କୁ ଆମେ କଣ କରିବା? ପରବର୍ତ୍ତୀ ଭିଡିଓରେ କଣ କରିବା? ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭ୍ରି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ।